ଡିପୋରେ ଧାଡ଼ି ଧାଡ଼ି ହୋଇ ଅଟକି ରହିଛି ସିଟି ବସ୍। କାହାର ଚକା ବାହାରିଗଲାଣି ତ କେଉଁ ବସ୍ର ଇଞ୍ଜିନ୍ ଖରାପ ହେଲାଣି। ସିଟ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ନ କହିବା ଭଲ। ଏ ଦୃଶ୍ୟ ଜୟପୁର ସିଟି ବସ୍ ଡିପୋର। ଯାତ୍ରୀଙ୍କ ସୁବିଧା ପାଇଁ 2016 ଜୁନ୍ 30ରେ ଜିଲ୍ଲାର ଜୟପୁର, କୋରାପୁଟ, ସିମିଳିଗୁଡ଼ାକୁ 20ଟି ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାର ବୋରିଗୁମା ଓ କୋଟପାଡ଼କୁ ସିଟି ବସ୍ ଯାତାୟାତ କରିବା ପରେ ଜିଲ୍ଲା ପ୍ରଶାସନ ଆଉ 20ଟି ସିଟି ବସ୍ ଆଣିବା ପାଇଁ ଯୋଜନା କରିଥିଲେ। ହେଲେ ନୂଆ ବସ୍ ସେବା ଆରମ୍ଭ ହେବ କ'ଣ, ଗତ 8 ମାସ ହେଲା ଜିଲ୍ଲାରେ ସିଟି ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଭଳି ଅଚାନକ ସିଟି ବସ୍ ସେବା ବନ୍ଦ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ସିଟି ବସ୍ ସେବା ଯୋଗାଇଥିବା ସଂସ୍ଥାକୁ ନୋଟିସ୍ ଜାରି କରିଥିବା କହିଛନ୍ତି।
କୋରାପୁଟ ଜିଲ୍ଲା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର ସେବା, ଏତେ ବଢ଼ିଆ ବସ୍ ଗୁଡ଼ାକ ଯେଉଁ ଆସିଥିଲା, ବହୁତ ଭଲ ଥିଲା। କିନ୍ତୁ କ'ଣ ହେଲା, କେମିତି ଗଲା, ଭଗବାନଙ୍କୁ ଜଣା, ସେ ସରକାରକୁ ଜଣା। ହଠାତ୍ରେ ପୁରା ଅଚଳ ହେଇଗଲା। ଆଉ ସେ ଯେଉଁ ସରକାରୀ ବସ୍ ଗୁଡ଼ା ଯେଉଁ ଦେଖିଲେ ଏବେ ଏତେ ଦୁଃଖ ଲାଗୁଛି, ଯେମିତି କାଠପତ୍ର ପଡ଼ିଥିବ, ଯେମିତି ବର୍ଷା ଦିନରେ ଗୋଡ଼ି ମାଟି ପଡ଼ିଲା ଭଳିଆ ସେ ପଡ଼ିକି ରହିଛି।
ବର୍ତ୍ତମାନ ତାଙ୍କ ଏଗନେଷ୍ଟ TR case, tax recovery case ଆରମ୍ଭ କରାଯାଇଛି। ଆଉ ତାପରେ ଟ୍ୟାକ୍ସ ରିକଭରି କେସ୍ ହେଲେ ତାପରେ ଫର୍ଦର ଯେଉଁ ଷ୍ଟେପ୍ ସବୁ ନେବାର ଅଛି, ସେଇଟା କରିବୁ ଆମେ। କିନ୍ତୁ ବର୍ତ୍ତମାନ ଗାଡ଼ିର କଣ୍ଡିସନ୍ ଗୁଡ଼ା ମଧ୍ୟ ଏତେ ଭଲ ନାହିଁ। ଚକା କାହାର ନାହିଁ, କାହାର ସିଟ୍ ନାହିଁ, କିଛି ନାହିଁ। ଗାଡ଼ି ଡେଟୋରେଟେଡ଼ କଣ୍ଡିସନରେ ବର୍ତ୍ତମାନ ଅଛି, ମୁଁ ଯାହା ଦେଖିଲି।
ଯିଏ ନେଇଛନ୍ତି ତାଙ୍କୁ ଆମେ ଚିଠି କରି କହିଥିଲୁ ଯେ ଆପଣ ଯେଉଁ ଅବସ୍ଥାରେ ଆମର ନେଇଥିଲେ ଗାଡ଼ି ଗୁଡ଼ାକ, ସେ ଅବସ୍ଥା ଯେହେତୁ ଆପଣ ଚଲାଉନାହାନ୍ତି, ଆମକୁ ସେ ଅବସ୍ଥାରେ ଫେରାଇ ଦିଅନ୍ତୁ ବୋଲି। ଏଯାଏଁ ସେ ଦେଇନାହାନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏ ହେଉଛି ରେଶମ ସହର ବ୍ରହ୍ମପୁରର ଦୃଶ୍ୟ। 8 ବର୍ଷ ତଳେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଏବେ ବି ସହରର କିଛି ଅଞ୍ଚଳରେ ଜାରି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ବସ୍ଗୁଡ଼ିକ ଅନେକ ସ୍ଥାନରେ ଭାଙ୍ଗିରୁଜି ଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଡିପୋରେ ନୂଆ ବସ୍ ପଡ଼ି ପଡ଼ି ଖତ ଖାଉଥିଲେ ମଧ୍ୟ ବିଭିନ୍ନ ରୁଟ୍ରେ ପୁରୁଣା ବସ୍ ଚାଲୁଥିବା ଅଭିଯୋଗ ହୋଇଛି। ଏହାସହ କିଛି ଅଞ୍ଚଳକୁ ସିଟି ବସ୍ ଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସହର ଉପକଣ୍ଠରେ ଥିବା ନିମଖଣ୍ଡି, ଅନ୍ତେଇ, ମହୁରିକାଳୁଆ ଭଳି ବିଭିନ୍ନ ସ୍ଥାନକୁ ସିଟି ବସ୍ ଚଳାଚଳ ପାଇଁ ଦାବି ହୋଇଛି।
ସରକାରଙ୍କର ବିଭିନ୍ନ ଦାବି ନିକଟରେ ଦାବି କରିବା ଫଳରେ ସିଟି ବସ୍ର ପ୍ରଚଳନ କରାଗଲା। ଆଖି ଆଗରେ ରଖାଯାଇଥିଲା ସେ ଲୋକଙ୍କର ସୁବିଧା ହେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ହେଲା, ଯେଉଁ ଚାରି ଛଅଟି ବସ୍ ଆସିଲା, ସେ ବସ୍ ଗୁଡ଼ିକ ପ୍ରାଇଭେଟ୍ ହାତରେ ତୋଳି ଟେକି ଦିଆଗଲା, ଯାହାରି ଫଳରେ ସେମାନେ ଅଧିକ ପଇସା ନେଉଛନ୍ତି ଏବଂ ଯାତ୍ରୀମାନଙ୍କ କୌଣସି ସୁବିଧା କରୁନାହାନ୍ତି।
ବଡ଼ ବଜାର, ଗାନ୍ଧୀନଗର, ପ୍ରେମନଗର, ପୁରୁଣା ବ୍ରହ୍ମପୁର କିମ୍ବା ଅନ୍ନପସରା ରୋଡ଼କୁ ଯିବା ପାଇଁ ସିଟି ବସ୍ ନାହିଁ। ତା ଛଡ଼ା ବ୍ରହ୍ମପୁରର ଚାରିଦିଗରେ ଯେଉଁ ଅନ୍ୟାନ୍ୟ ଗାଁ ଅଛି, ଲୋକହିତ ଦୃଷ୍ଟିରୁ ମହାନଗର ନିଗମ ସିଟି ବସ୍ ଚଳାଉ ନାହିଁ। ବ୍ୟବସାୟିକ ଦୃଷ୍ଟିରୁ ପ୍ରାଇଭେଟ କମ୍ପାନୀକୁ ଦେ
ସେ ୟୁଜ୍ ହେବ। ଏବେ ଯେଉଁ ହଳଦିଆପଦର ବସ୍ ଷ୍ଟାଣ୍ଡ ଆମେ ବ୍ୟବହାର କରିବା ପାଇଁ ପଦକ୍ଷେପ ନେଇଛୁ, ଶୀଘ୍ର ତା ଉପରେ ବି ଡିସିଜନ୍ ନିଆଯିବ। और ଏକ ହଳଦିଆପଦର ଟୁ ଟାଉନ୍ ଭିତରେ ସେ we will utilize that bus service.
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସିଟି ବସ୍ର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? କୋରାପୁଟରେ ସିଟି ବସ୍ ବନ୍ଦ ପୂର୍ବରୁ କାହାକୁ ଅବଗତ କରାଯାଇଥିଲା କି? ଜିଲ୍ଲାରେ କେବେ ପୁଣି ଥରେ ସିଟି ବସ୍ ସେବା ଆରମ୍ଭ ହେବ? ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।